ବନ୍ଧୁଗଣ, କେବଳ ଚିନ୍ତା କରିବା ଦ୍ୱାରା ଜୀବନରେ କିଛି ବି ପରିବର୍ତ୍ତନ ହୁଏ ନାହିଁ, ବରଂ ଜୀବନ ସେତେବେଳେ ପରିବର୍ତ୍ତନ ହୋଇଥାଏ ଯେତେବେଳେ କି ଆମେ ଆମର ଚିନ୍ତାଧାରା ଗୁଡ଼ିକୁ କାର୍ଯ୍ୟରେ ପରିଣତ କରିଥାଉ। କାରଣ ଚିନ୍ତାଧାରା କେବଳ ଆମକୁ ରାସ୍ତା ଦେଖାଇଥାଏ, କିନ୍ତୁ ସେହି ରାସ୍ତାରେ ଆମକୁ ନିଜେ ହିଁ ଚାଲିବାକୁ ପଡ଼ିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ମଇ 2026, ଶୁକ୍ରବାର, ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା, ଯାହାକୁ କି ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜି ସ୍ୱାତି ନକ୍ଷତ୍ର ରହିବ। ଆଜିର ରାହୁକାଳ ସକାଳ 7ଟା 10 ମିନିଟରୁ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ପ୍ରାତଃ 5ଟା 28 ମିନିଟରୁ ସକାଳ 7ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। ତା ସହିତ ଆଜି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ସହିତ ନୂତନ ଶକ୍ତି ମଧ୍ୟ ଆସିବ। ସକାଳରୁ ହିଁ ଆପଣ ପୂର୍ବ ଅପେକ୍ଷା ଆଜି ନିଜକୁ ଅଧିକ ସନ୍ତୁଳିତ, ଶାନ୍ତ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବେ। କୌଣସି ଦୀର୍ଘ ଦିନର ଚିନ୍ତା କିମ୍ବା ମାନସିକ ଚାପରୁ ମଧ୍ୟ ଆପଣଙ୍କୁ ଆଜି ମୁକ୍ତି ମିଳିବାର ସଂକେତ ରହିଛି। କୌଣସି ଜଣେ ବନ୍ଧୁ କିମ୍ବା ନିକଟ ସମ୍ପର୍କୀୟଙ୍କର ମାର୍ଗଦର୍ଶନ ଆଜି ଆପଣଙ୍କୁ ସଠିକ ଦିଗରେ ମାର୍ଗଦର୍ଶନ କରିବ ଏବଂ ଆପଣଙ୍କର ମନକୁ ବହୁତ ଆରାମ ପ୍ରଦାନ କରିବ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଏହା ଶିଖାଇବ ଯେ ପରିସ୍ଥିତି ଯାହା ହେଉନା କାହିଁକି, ଯଦି ଆମେ ନିଜ ଭିତରେ ଧୈର୍ଯ୍ୟ ଏବଂ ସଂଯମତା ରଖିବା, ତେବେ ପ୍ରତ୍ୟେକ ସମସ୍ୟାର ସମାଧାନ କରାଯାଇ ପାରିଥାଏ। ସେହିପରି ଆଜି ଦିନଟି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଏକ ପ୍ରଗତି ଏବଂ ସଫଳତାର ଦିନ ହେବ। କର୍ମକ୍ଷେତ୍ରରେ କିଛି ଛୋଟ ଛୋଟ ପରିବର୍ତ୍ତନ ଦେଖାଦେବ, ଯାହା ପ୍ରଥମେ ଆପଣଙ୍କୁ ଟିକେ ଅସହଜ ମନେ ହେବ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ଆପଣଙ୍କ କାମ ଦ୍ୱାରା ବହୁତ ପ୍ରଭାବିତ ହେବେ। ଆପଣଙ୍କର କାର୍ଯ୍ୟନୀତିକୁ ପ୍ରଶଂସା ମଧ୍ୟ କରିବେ, ଯାହାଫଳରେ ଆଜି ଆପଣ ପ୍ରମୋସନର ମଧ୍ୟ ପାଇପାରନ୍ତି। ଏହାଛଡ଼ା ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି ଦିନଟି କିଛି ନୂତନ ସୁଯୋଗ ନେଇ ଆସିବ। ତା ସହିତ ବ୍ୟବସାୟରେ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଶୁଭ ରହିବ। ଆପଣଙ୍କର କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ପ୍ରଦାନ କରିବ ଏବଂ ଆୟର କିଛି ନୂତନ ଉତ୍ସ ମଧ୍ୟ ଦେଖାଦେଇପାରେ। ଆଉ ମଧ୍ୟ ଆଜି ଆପଣ ନିଜର ରଣନୀତିରେ କିଛି ପରିବର୍ତ୍ତନ କରିବା ବିଷୟରେ ବିଚାର କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ଛାତ୍ରଛାତ୍ରୀମାନେ ଦିନଟିକୁ ବେଶ ଅନୁକୂଳ ପାଇବେ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଯଦି ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଦେଖିବା, ତେବେ ଆଜି ଆପଣ ନିଜର ଆର୍ଥିକ କ୍ଷେତ୍ରରେ ଅନେକ ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଋଣ ଗୁଡ଼ିକ ଆଜି ପରିଶୋଧ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ତା ସହିତ ନୂତନ ଆୟର କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତଥାପି ଆଜି କୌଣସି ନିବେଶ କରିବା ପୂର୍ବରୁ ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରନ୍ତୁ। କୌଣସି ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ, ନଚେତ ଏହା କ୍ଷତିକାରକ ରହିବ। ତେଣୁ ସମସ୍ତ ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ନେବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ଆପଣ ଭବିଷ୍ୟତ ପାଇଁ କିଛି ଉତ୍ତମ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଯଦି ଦେଖିବା, ତେବେ ଆଜି ଆପଣ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ଭଲ ଅନୁଭବ କରିବେ। ତଥାପି ଏକ ସନ୍ତୁଳିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ତା ସହ ମାନସିକ ଚାପରୁ ରକ୍ଷା ପାଇବା ପାଇଁ ସକାଳୁ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରନ୍ତୁ। ଏହା ଆପଣଙ୍କର ଶକ୍ତିକୁ ବଜାୟ ରଖିବ ଏବଂ ଆପଣଙ୍କୁ ସାରା ଦିନ ସତେଜ ଏବଂ ସକ୍ରିୟ ରଖିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନରେ ଖୁସି ଏବଂ ଶାନ୍ତିର ବାତାବରଣ ରହିବ। ଘରେ ପୂର୍ବରୁ ରହିଥିବା ଯେକୌଣସି ମତଭେଦର ସମାଧାନ ହେବ ଏବଂ ସମସ୍ତ ସଦସ୍ୟ ପରସ୍ପରକୁ ଭଲ ଭାବରେ ସହଯୋଗ କରିବେ। ଆଉ ମଧ୍ୟ ପରିବାର ସହିତ ସମୟ ବିତାଇବା ଦ୍ୱାରା ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏହା ସହିତ ଆଜି ସାମାଜିକ ଜୀବନରେ ମଧ୍ୟ ଆପଣଙ୍କର ମାନ, ପ୍ରତିଷ୍ଠା ଏବଂ ପ୍ରଭାବ ବୃଦ୍ଧି ପାଇବାକୁ ଲାଗିବ। କିଛି ଭଲ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ଆପଣଙ୍କ ସଂସ୍ପର୍ଶରେ ଆସିବେ ଏବଂ ଆପଣଙ୍କର ଚିନ୍ତାଧାରା ସହିତ ଆଚରଣ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଆଉ ମଧ୍ୟ ଆଜି ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆନ୍ତରିକ ଏବଂ ମାନସିକ ଭାବରେ ସନ୍ତୋଷ ପ୍ରଦାନ କରିବ। ସେହିପରି ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଏକ ବହୁତ ଭଲ ଦିନ ହେବ। ଆପଣଙ୍କର ପ୍ରେମ ସମ୍ପର୍କ ପଜିଟିଭ ରହିବ ଏବଂ ଆପଣଙ୍କ ସମ୍ପର୍କରେ ବିଶ୍ୱାସ ଏବଂ ବୁଝାମଣା ଉଭୟ ବୃଦ୍ଧି ପାଇବ। ଯେଉଁମାନେ ଅବିବାହିତ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ବିବାହ ପ୍ରସ୍ତାବ ଆସିବାର ବହୁତ ସମ୍ଭାବନା ଦେଖାଯାଉଛି। ଏହା ବ୍ୟତୀତ ଆଜି ଆପଣଙ୍କର ଆକର୍ଷଣ ବୃଦ୍ଧି ପାଇବ ଏବଂ ଆପଣ ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇ ପାରିବେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ବିବାହିତ ଜୀବନ ଖୁସିରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଉତ୍କୃଷ୍ଟ ହେବ। ଆପଣ ଭବିଷ୍ୟତ ପାଇଁ ଏକାଠି ବସି କିଛି ଯୋଜନା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ସମ୍ପର୍କରେ ପ୍ରେମ, ସହଯୋଗ ଏବଂ ବିଶ୍ୱାସର ଏକ ସୁନ୍ଦର ସନ୍ତୁଳନ ଦେଖିବାକୁ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ନିଜର କ୍ରୋଧ ଏବଂ ଆବେଗକୁ ନିୟନ୍ତ୍ରଣରେ ରଖନ୍ତୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ବାରମ୍ବାର ନିଜର ନିଷ୍ପତ୍ତି ଗୁଡ଼ିକୁ ପରିବର୍ତ୍ତନ କରନ୍ତୁ ନାହିଁ। ଅନ୍ୟମାନଙ୍କର ସମାଲୋଚନାକୁ ଧ୍ୟାନ ଦେବା ପରିବର୍ତ୍ତେ କେବଳ ନିଜ କାମ ଉପରେ ହିଁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ବିଶେଷ ଭାବରେ ଆଜି ସତର୍କ ରୁହନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈକୁ ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ତା ସହିତ ପିମ୍ପୁଡ଼ିମାନଙ୍କୁ ମଧ୍ୟ ଅଟା ଏବଂ ଚିନିର ମିଶ୍ରଣ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆଜି ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂର ହେବ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।